ବିଧାୟକ ସହିତ କଣ କଥା ସେଇଟା ମ୍ୟାଟର କରେ, ଡେଟ୍ କଣ ମ୍ୟାଟର କରିବ ଆଜ୍ଞା? ଆପଣ ଏଠି ଚେୟାରମ୍ୟାନକୁ ବଞ୍ଚେଇବା ପାଇଁ ବସିଛନ୍ତି। ଆପଣ ଚେୟାରମ୍ୟାନକୁ ରକ୍ଷା କରିବାକୁ ଅଛନ୍ତି ନା କହିପାରୁଛନ୍ତି? ଆପଣ ଷଡ଼ଯନ୍ତ୍ର କରୁଛନ୍ତି ବିଜେପି
ଆମେ ମାନେ ଆସିଛୁ।
ସାର୍,
ଆମେ ସେ ବାବଦରେ ଆମେ ମଧ୍ୟ କହିଛୁ, ସମସ୍ତେ ଜଣେଇଛୁ। କାହା ଇଚ୍ଛା ଉପରେ ଆମେ ମଧ୍ୟ କିଛି କରିପାରୁନୁ, କାହା ଘରୁ ଆମେ ଦେଖିପାରୁନୁ। ଖୋଲା କଥା କହୁଛୁ। ଆମେ ଦଳ ଯୋଉମାନେ ଆସିଛନ୍ତି, ଆମେ ଜାଣୁଛୁ ବର୍ତ୍ତମାନ ଏଇମାନେ ଆମ ପାଇଁ ସାରା ଜୀବନ ଭରସା। ଯୋଉମାନେ ଆସିଛନ୍ତି, କିଛି କାହାର ଅସୁବିଧା କିଛି।
ସେମାନେ ଆଗେ ବୁଝନ୍ତୁ, ସେମାନେ ପଳେଇଲେଣି କଣ ବିଜେପି କାହିଁକି ଏଠିକି ଆସୁନାହାନ୍ତି ମାନେ ତା ମାନେ ନା ଆଉ କାହା ଦରକାର ଅଛି?
ଶୁଣ, ଶୁଣ, ଯୋଉମାନେ ଆସିନାହାନ୍ତି।
ନା, କୁହ, ଇଲୁ କାହିଁକି ଆସିଲାନି? ଇଲୁ କାହିଁକି ଆସିଲାନି?
ପଚାରୁନାହାନ୍ତି ଗିଲୁ ଫୋନ କରି, ଗିଲୁ କୋଉଠି ଥିବ ମୁଁ ଜାଣିନି, ପଚାରୁନାହାନ୍ତି କାହିଁକି।
ସେ କଣ ପାଇଁ ଆଶ୍ଚର୍ଯ୍ୟ? ସେ କହୁଛି ଯେତେବେଳେ ଭଦ୍ରକ ବିଧାୟକ ଆଉ ହଉଛି ଭଣ୍ଡାରିପୋଖରୀ ବିଧାୟକ ଫୋନ ରେକର୍ଡିଂ ବାର୍ତ୍ତାଳାପ ଚାଲିଲା, ଯୋଉଥିପାଇଁ ଏ କାରଣଟା ସୃଷ୍ଟି ହେଲା, ସେ କଥାଟା ଏପର୍ଯ୍ୟନ୍ତ କେହି ନେତୃମଣ୍ଡଳ ବୁଝିଛନ୍ତି? ସେ ଯୋଉ ବର୍ତ୍ତମାନ କହି ଉଠୁଛି, ଏଇ ରେକର୍ଡିଂ ପାଇଁ ମୁଁ ଏ ଦଳ ଛାଡ଼ିଲି, ସେଟା ଆପଣମାନେ ବୁଝିଛନ୍ତି କି?
ସହିତ ମଧ୍ୟ ବି କଥାବାର୍ତ୍ତା ହେଇଛି। କିନ୍ତୁ ସେ ସଂକଳ୍ପ ନେଇଯାଇଛନ୍ତି, ହାତ ଯୋଡୁଛୁ, ଆପଣ ଆମକୁ କିଛି ସେ ବିଷୟ କୁହନ୍ତୁ ନାହିଁ। ଇଲୁକୁ ଡକାଇ ଇଲୁ ଆସୁନା। ଇଲୁ କାହିଁକି ଏଠି? ଇଲୁ ଜାଣିଛି। ମୁଁ କହିଲି, ତୁ ତ ଯାଇକି ବଣ ଘରେ ଯାଇକି ଶୋଇପଡୁଥିଲୁ, ଏଠି ତ ଗୋଟିଏ ଦିନ ଅଫିସକୁ ଆସୁନୁ। ସେ ଆଜି ଯୋଉ ପରିସ୍ଥିତି ଅଛନ୍ତି, ମୁଁ ସେ ପରିସ୍ଥିତିରେ ନାହିଁ। ସେମାନେ ମୋ ଅପେକ୍ଷା ଆଡଭାଣ୍ଟେଜ ପୋଜିସନରେ ଅଛନ୍ତି। ସିଏ କହିଦେବା କଥା, ଆମେ ମେଣ୍ଟେଇ ଦେବୁ, ଆମକୁ କାହିଁକି ଦେଇବୁ? କହିଲେ ଘର ଭିତରେ ଏଟା ଗଡ ପ୍ରେସ୍ ଖବର କାଗଜ କିଛି ଯିବନି। କିନ୍ତୁ ଦଳର ଯୋଉ କଥା ସେ କହିଲା, ଆଜି ତା ସ୍ତ୍ରୀ ଉପରେ ଅତ୍ୟାଚାର ହେଇଛି ବା ତା ପୁଅ ସମୟ ଉପରେ ହେଇଛି, କାଲି ତମ ଉପରେ ହବ। ରକ୍ଷା କଲେ କର୍ମୀ ତମ ଭଳିଆ କର୍ମୀ ନ ରହିଲେ ଦଳ ରହିବ ନାହିଁ। ଯଦି ସିଏ ଗୋଟେ ଜୋନ୍ ସମୟ, ରୁନୁ ଗୋଟେ ଜୋନ୍ ସମୟ କଥା ହଉଛି, 4, 4, 5 ଜଣ ଇଏ ଅଛ, ତମେ ଯୋଗୁଁ ଆଜି ଦଳ ଚାଲିଛି, ତମକୁ ଛାଡ଼ିଲେ ଦଳ ରହିବ ନାହିଁ। ତ ଯାଉଛ କେବେ ଦେଖିଛ କି ଗୋଟେ ଘର ଭିତରେ ଆମେ କଥାବାର୍ତ୍ତା ହଉଛୁ, ଦେଖିଛୁ? ମୁଁ ତ ବାରମ୍ବାର କହେ, ତୋ ଇଞ୍ଜିନିୟରଟା କଣ ଆମ ଲାଭ, ତାକୁ କାହିଁକି ରହିଛୁ? ଥରେ କହିଥିଲି, ବାପା ଏତେ ମୁଣ୍ଡ ଖରାପ କରିବେ, ସେଟା ମୋର ସେନ୍ସିଟିଭ ଇସ୍ୟୁ। କଥା ସରିଲା, ମୁଁ ଆସିକି ମୁଁ ତାକୁ କିଛି କହୁନି। ହିରୋ ତାକୁ ଆମେ ବିଶ୍ୱାସ ନେଇଯାଉଛୁ। ବହୁତ ଯୋଉ କଥା ଇଏ ଯୋଉ ଚେୟାରମ୍ୟାନ, ଇଏ ତ ଚେୟାରମ୍ୟାନ ହେଲେ ସ୍ୱାଧୀନ ଚେୟାରମ୍ୟାନ।
ଯୋଉ ପ୍ରଫୁଲ୍ଲ ତାଙ୍କର ଯୋଉ ଭାଷଣ ମାରୁଥିଲେ, ଆପଣ ବୁଝିପାରୁଥିବେ ଯେ ଦଳ।
ତମକୁ କିଏ କହିଲା? ଫଟୋ ଦେଖାନ୍ତୁ, ଫଟୋ ଦେଖାନ୍ତୁ। ପ୍ରମାଣ।